ହ୍ୟାଲୋ ମାଇ ଡିଅର୍ସ, ମୁଁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରା ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ ବା ବ୍ରହ୍ମାଣ୍ଡର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜକୁ କେମିତି ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ ବା ନିଜର ମ୍ୟାନିଫେଷ୍ଟେସନ ପାୱାରକୁ ବଢ଼େଇକି କେମିତି ସବୁକିଛି ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ତ ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଯଦି ପ୍ରଥମ ଥର ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ତ ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଜି ଆସିଛି ଆପଣମାନଙ୍କୁ ଜଣାଇବା ପାଇଁ ଆପଣମାନେ କେମିତି ପ୍ରତିଦିନ ବ୍ରହ୍ମାଣ୍ଡଙ୍କ ସହିତ ବା ୟୁନିଭର୍ସଙ୍କ ସହିତ ଆପଣ ଯୋଡ଼ି ହେଇକି ରହିପାରିବେ ବା ପ୍ରତିଦିନ ତାଙ୍କ ସହିତ କେମିତି ଅକୁହା ଭାଷାରେ ଆପଣ କଥା ବା ଅକୁହା ଶବ୍ଦରେ ଆପଣ ପ୍ରତିଦିନ ତାଙ୍କ ସହିତ କେମିତି କଥା ହେଇପାରିବେ ବା କେମିତି ଆପଣ ତାଙ୍କ ସହିତ ପ୍ରତିଦିନ ଯୋଡ଼ି ହେଇକି ରହିକି ନିଜର ସମସ୍ତ ପ୍ରକାର ଆବଶ୍ୟକତାକୁ ବା ନିଜର ୱିଶକୁ ଫୁଲଫିଲ୍ କରିପାରିବେ, ତାହାରି ବାବଦରେ ଜଣାଇବା ପାଇଁ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ କହି ରଖେ କି ମୋ ଚ୍ୟାନେଲ ବାବଦରେ। ତ ଆପଣମାନେ ଯେଉଁ କହୁଛନ୍ତି କି ଯେ ଆପଣ କ'ଣ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲ କହୁଛନ୍ତି, କ'ଣ ଆକର୍ଷଣର ନିୟମ କହୁଛନ୍ତି, ଆମେ ବୁଝିପାରୁନୁ, ଆମେ କିଛି ଜାଣିପାରୁନୁ। ତ ଠିକ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଜଣେଇବି ଏଇ ଲ ଅଫ୍ ଆଟ୍ରାକ୍ସନ୍ କ'ଣ ବା ଆକର୍ଷଣର ନିୟମ କ'ଣ ବା ଆପଣମାନେ କେମିତି ଏଇ ଆକର୍ଷଣର ନିୟମକୁ ଅନୁସରଣ କରିକି ନିଜକୁ କେମିତି ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରିପାରିବେ ବା ନିଜର ଭାଗ୍ୟର କେମିତି ତାଲା ଖୋଲିପାରିବେ। ତ ଆସନ୍ତୁ ଜାଣିବା ଏଇ ଲ ଅଫ୍ ଆଟ୍ରାକ୍ସନ୍ କ'ଣ। ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ଆକର୍ଷଣର ନିୟମ ବା ବ୍ରହ୍ମାଣ୍ଡଙ୍କର ନିୟମ ବା ୟୁନିଭର୍ସଙ୍କର ଲ, ଯୋଉଟାକି ପ୍ରତି କ୍ଷେତ୍ରରେ କିଛି ନା କିଛି ନିୟମ କାନୁନ ଥାଏ। ଠିକ୍ ସେମିତି ଆମେ ଯୋଉ ବ୍ରହ୍ମାଣ୍ଡଙ୍କର ଯୋଉ ନିୟମ ରହିଛି ବା ଯୋଉ କନସେପ୍ଟ ଅଛି, ତାକୁ ହିଁ ଆମେ ଲ ଅଫ୍ ଆଟ୍ରାକ୍ସନ୍ ବୋଲି କହିଥାଉ ବା ଆକର୍ଷଣର ନିୟମ ବା ବ୍ରହ୍ମାଣ୍ଡର ନିୟମ ବୋଲି କହିଥାଉ। ତ ଆମେ ଯଦି ଯେମିତି ଗୋଟେ ରାସ୍ତାରେ ଆପଣମାନେ ଚାଲିଲା ବେଳେ ରାସ୍ତାରେ ନିୟମକୁ ମାନିକି ଚାଲିଲେ ହିଁ ଆପଣମାନେ ଆକ୍ସିଡେଣ୍ଟରୁ ବଞ୍ଚିତ ଥାନ୍ତି, ଦୁର୍ଘଟଣାରୁ ଆପଣମାନେ ଯେମିତି ସୁରକ୍ଷିତ ରୁହନ୍ତି। ଯେମିତିକି ଗୋଟେ ରୋଡ଼ର ନିୟମ ରହିଛି, ଆପଣମାନେ ସେଇ ନିୟମକୁ ନ ମାନିକି ଚଳିଲେ ଆପଣମାନଙ୍କର ଦୁର୍ଘଟଣାର ଶିକାର ହେବା ସ୍ୱତନ୍ତ୍ର ଭାବେ ଆପଣମାନେ ଜାଣିଛନ୍ତି ଯେ ଯଦି ମୁଁ ରାସ୍ତାର ନିୟମକୁ ନ ମାନିକି ଗାଡ଼ି ଚଳାଉଛି, ତାହେଲେ ନିହାତି ଭାବରେ ମୁଁ ଦୁର୍ଘଟଣାର ଶିକାର ହେବି। ଠିକ୍ ସେମିତି ଆମେ ଯଦି ଏଇ ବ୍ରହ୍ମାଣ୍ଡରେ ଅବସ୍ଥାନ କରୁଛୁ, ଏଇ ବ୍ରହ୍ମାଣ୍ଡରେ ରହିଛୁ, ଆମେ ପରମାତ୍ମା ପରମେଶ୍ୱରଙ୍କର ସନ୍ତାନ, ଆମେ ପରମାତ୍ମା ପରମେଶ୍ୱରଙ୍କର ଅଂଶ ଅଟୁ। ତାହେଲେ ପରମାତ୍ମା ପରମେଶ୍ୱରଙ୍କର ବା ୟୁନିଭର୍ସଙ୍କର ଯୋଉ ଅଦୃଶ୍ୟ ଶକ୍ତି ରହିଛି, ତାଙ୍କର ଏକ ନିୟମ ବା କନସେପ୍ଟ ରହିଛି, ସେଇ ନିୟମକୁ ଯଦି ଅନୁସରଣ କରିକି ଆମେ ଚାଲୁଛେ, ତାହେଲେ ଆମେ ସୁରକ୍ଷିତ ଭାବରେ ଚାଲିପାରିବା। ଆମକୁ କୌଣସି ଦୁର୍ଘଟଣାର ଶିକାର ହେବାକୁ ପଡ଼ିବ ନାହିଁ କିମ୍ବା ଆମର ଯାହା ବି ୱିଶ୍ ଅଛି, ଆମେ ତାକୁ ସେଇ କନସେପ୍ଟକୁ ମାନିକି ଚଳିଲେ ହିଁ ଆମେ ସବୁକିଛି ପାଇପାରିବା ବା ଆମର ୱିଶକୁ ଫୁଲଫିଲ୍ କରିପାରିବା। ତ ଏହା ହିଁ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ ବା ବ୍ରହ୍ମାଣ୍ଡର ନିୟମ ବା ପରମାତ୍ମା ପରମେଶ୍ୱର ଆମର ଜୀବନଶୈଳୀକୁ ବହୁତ ଭଲ ଭାବରେ ଜୀବନଶୈଳୀକୁ ଚଳାଇବା ପାଇଁ ସେ ଯେଉଁ ନିୟମ ରଖିଛନ୍ତି, ତାହାକୁ ହିଁ କୁହାଯାଏ ଲ ଅଫ୍ ଆଟ୍ରାକ୍ସନ୍। ଯେମିତି ଆପଣ ଗୋଟେ ବଲ୍ଟେ ଉପରକୁ ଫିଙ୍କିଦେଲେ ତାହା ଉପରକୁ ନ ଯାଇକି ତଳକୁ ହିଁ ପଡ଼ୁଛି, ଯେମିତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି, ଯେମିତି ମାଧ୍ୟାକର୍ଷଣ ଶକ୍ତିଟା ନିରାଟ ସତ୍ୟ, ଠିକ୍ ସେମିତି ବ୍ରହ୍ମାଣ୍ଡଙ୍କର ବା ୟୁନିଭର୍ସଙ୍କର ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ ସେମିତି ସତ୍ୟ। ଆପଣ ବିଶ୍ୱାସ କରନ୍ତୁ।
କି ନ କରନ୍ତୁ, ଆପଣ ଜାଣନ୍ତୁ କି ନ ଜାଣନ୍ତୁ, ସଦା ସର୍ବଦା ଲ ଅଫ୍ ଆଟ୍ରାକ୍ସନ୍ ଆମ ସହିତ କାର୍ଯ୍ୟ କରିଥାଏ। ତ ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ପ୍ରତିଦିନ ଜୀବନ ଶୈଳୀରେ ଆମେ ଯେଉଁ ଜିନିଷ ସଂସ୍ପର୍ଶରେ ବାରମ୍ବାର ଆସୁଛେ, ଯେଉଁ ଜିନିଷକୁ ବାରମ୍ବାର ଆମେ ଦେଖୁଛେ, ଯେଉଁ ଜିନିଷକୁ ବାରମ୍ବାର ଆମେ ଶୁଣୁଛେ, ଯେଉଁ ଜିନିଷକୁ ହୃଦୟ ସହକାରେ ଆମେ ହୃଦୟଙ୍ଗମ କରୁଛେ ବା ଯେଉଁ ଜିନିଷକୁ ଆମେ ଗଭୀର ସହକାରେ ବିଶ୍ୱାସର ସହକାରେ ଯେଉଁ ଜିନିଷକୁ ବାରମ୍ବାର ଚିନ୍ତା କରୁଛେ, ତାହା ହିଁ ଆମ ଜୀବନକୁ ଆକର୍ଷିତ ହେଇକି ଆସିଥାଏ। ଆମେ ଯେମିତି ଚିନ୍ତା କରିବା, ଭବିଷ୍ୟତରେ ଆମେ ସେମିତି ବନିପାରିବା। ତ ତାହାକୁ ହିଁ କୁହାଯାଏ ବ୍ରହ୍ମାଣ୍ଡର ନିୟମ ବା ଲ ଅଫ୍ ଆଟ୍ରାକ୍ସନ୍। ଆମର ସବକନସିୟସ୍ ମାଇଣ୍ଡକୁ ସବୁବେଳେ ଜଣାଥାଏ ଆମେ କ'ଣ ଚିନ୍ତା କରୁଛୁ, ଆମେ କ'ଣ ବାରମ୍ବାର କ'ଣ ଦେଖୁଛୁ, କ'ଣ ଶୁଣୁଛୁ, କ'ଣ ଚିନ୍ତା କରୁଛୁ, କ'ଣ ହୃଦୟଙ୍ଗମ କରୁଛୁ, କ'ଣ ବିଶ୍ୱାସ କରୁଛୁ। ଯେଉଁଟା ଆମେ ହୃଦୟ ସହକାରେ ଆମେ ବିଲିଫ ସିଷ୍ଟମକୁ ଷ୍ଟ୍ରଙ୍ଗ କରିକି, ଆମେ ବିଲିଭ କରିକି ଆମେ ବାରମ୍ବାର ଦେଖିବା, ଶୁଣିବା, ଗ୍ରହଣ କରିବା, ତାହା ହିଁ ଆମ ଜୀବନକୁ ମ୍ୟାନିଫେଷ୍ଟ ହେଇକି ଆସିଥାଏ। ତାହାକୁ ହିଁ ଆକର୍ଷଣର ନିୟମ ବୋଲି କୁହାଯାଏ। ଆଶା କରୁଛି ଆପଣମାନେ ଏବେ ଆକର୍ଷଣର ନିୟମ ବା ଲ ଅଫ୍ ଆଟ୍ରାକ୍ସନ୍ ବା ମୋ ଚ୍ୟାନେଲ ବାବଦରେ ଆପଣମାନେ ବହୁତ ଭଲ ଭାବରେ ଅବଗତ ହେଇଯାଇଥିବେ। ତ thank you so much. ତ ମୁଁ ଆଜି ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ପ୍ରତ୍ୟେକ ଦିନ ବ୍ରହ୍ମାଣ୍ଡଙ୍କ ସହିତ ବା ସେଇ ଅଦୃଶ୍ୟ ଶକ୍ତି ସହିତ କେମିତି ପ୍ରତିଦିନ ଆପଣ ନିଜର ମନର ଭାଷାକୁ ତାଙ୍କ ସହିତ ପ୍ରକାଶ କରିପାରିବେ ବା ତାଙ୍କ ସହିତ ଯୋଡ଼ି ହେଇକି ରହିପାରିବେ ବା ତାଙ୍କ ସହିତ କେମିତି କଥା ହେଇପାରିବେ ପ୍ରତିଦିନ ବା ନିଜର ୱିଶକୁ କେମିତି କଥା ହେଇକି ଆପଣ ଫୁଲଫିଲ୍ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ତ ଆପଣମାନେ ଯେଉଁ ଗୋଟେ ଶବ୍ଦ, ଯାଦୁଇ ଶବ୍ଦ ଜାଣିଛନ୍ତି, ଧନ୍ୟବାଦ ରୂପକ ଯେଉଁ ଯାଦୁଇ ଶବ୍ଦ ରହିଛି, ସେଇଟା ଛୋଟ ଶବ୍ଦ ନୁହେଁ, ସେଇଟା ଗୋଟେ କୃତଜ୍ଞତାର ଶବ୍ଦ। ନିଜ ହୃଦୟରୁ ଯେଉଁ କୃତଜ୍ଞତାକୁ ଜାଗୃତ କରିକି ଆପଣ ଯେଉଁ ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରୁଛନ୍ତି, ସେଇଟା ଛୋଟ ଶବ୍ଦ ନୁହେଁ। ସେଇ ଶବ୍ଦ ଆପଣ ଯେଉଁଥିରେ ପ୍ରୟୋଗ କରିବେ, ସେଇ ଛୋଟ ଶବ୍ଦଟି ହିଁ ଆପଣମାନଙ୍କୁ ସକ୍ସେସ୍ ଆଣିଦେବ। ଆଉ ବ୍ରହ୍ମାଣ୍ଡଙ୍କ ସହିତ ସଂଯୋଗ ହେବାର ବା ଆପଣ ତାଙ୍କ ସହିତ କଥା ହେବାର ଅକୁହା ଭାଷା ହିଁ ହେଉଛି ସେଇ ଧନ୍ୟବାଦ। ଆପଣ ଯେତେବେଳେ ପ୍ରତିଦିନ ଆପଣ ଯେଉଁଟା ପରମାତ୍ମା ପରମେଶ୍ୱରଙ୍କଠୁ ଫ୍ରି ସର୍ଭିସ୍ ପାଉଛନ୍ତି, ଆପଣ ଯାହା ବି ପାଉଛନ୍ତି, ଆପଣ ପଞ୍ଚତତ୍ତ୍ୱ ପଞ୍ଚଶକ୍ତି ଆପଣଙ୍କୁ ସଦା ସର୍ବଦା ସପୋର୍ଟ କରୁଛି, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସେ ସପୋର୍ଟ କରୁଛି ଆପଣଙ୍କୁ ସଫଳତା ହାସଲ କରିବା ପାଇଁ। କିନ୍ତୁ ଆପଣ ଚିନ୍ତା କଲେ କେବେ ବି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି? ଆପଣ ଗୋଟେ ମିନିଟ୍ ନିଶ୍ୱାସ ପ୍ରଶ୍ୱାସ ନ ନେଲେ ଆପଣଙ୍କୁ କେମିତି ଲାଗୁଛି? ଅଧୈର୍ଯ୍ୟ ଲାଗୁଛି। ତ କେବେ ବି ଆପଣମାନେ ମନେ ପକେଇଛନ୍ତି ଯେ ଆମକୁ ପରମାତ୍ମା ପରମେଶ୍ୱର ଯେଉଁ ବାୟୁ ଦେଉଛନ୍ତି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ, ଆମେ କେବେ ତାକୁ ଧନ୍ୟବାଦ କହିଛୁ କି? କିମ୍ବା ଯେଉଁ ଜଳପାନ ଦିନେ ନ କଲେ ଆମେ ଯେଉଁ ଆମର ଜୀବନ ଆମେ ଜୀବିତ ରହିପାରିବାନି, କେବେ କ'ଣ ଆମେ ଜଳଶକ୍ତିକୁ ଆମେ କେବେ ଧନ୍ୟବାଦ କହିଛୁ କି? କିମ୍ବା ଆମକୁ ଯେଉଁ ସୂର୍ଯ୍ୟ ଆମକୁ ସକାରାତ୍ମକ ଶକ୍ତି ପ୍ରଦାନ କରୁଛନ୍ତି ବା ଚନ୍ଦ୍ର ଦେବତା ଆମକୁ ଯେଉଁ ଆକର୍ଷଣ ଶକ୍ତି ପ୍ରଦାନ କରୁଛନ୍ତି, ଆମେ କେବେ ବି ପଞ୍ଚତତ୍ତ୍ୱ ବା ପଞ୍ଚଶକ୍ତିକୁ ଆମେ କେବେ ବି କୃତଜ୍ଞତା ଜ୍ଞାପନ କରିନାହୁଁ। ଆପଣମାନେ ଚିନ୍ତା କରୁନାହାନ୍ତି, କୋଭିଡ଼ରେ କେତେ ଲୋକ ଅକ୍ସିଜେନ୍ ନ ମିଳିବାରୁ, ଅକ୍ସିଜେନ୍ ଅଭାବରେ କେତେ ଲୋକଙ୍କର ଜୀବନ ଚାଲିଗଲା, କେତେ ଆତ୍ମଘାତରେ ତାଙ୍କର ଜୀବନ ଗଲା। ତ ଆମେ ଫ୍ରି ସର୍ଭିସ୍ ପାଉଛେ, ଆମେ ଅତି ଇଜିଲିରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛେ। ପରମାତ୍ମା ପରମେଶ୍ୱର ଆମକୁ ସୁନ୍ଦର ଭାବରେ ରଚନା କରିକି ସୁନ୍ଦର ଭାବରେ ଆମକୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ତ ଆମେ କେବେ ବି ସେଥିପାଇଁ କୃତଜ୍ଞତା ଜ୍ଞାପନ କରିନାହୁଁ। ଆପଣମାନେ ଚିନ୍ତା କଲେ, ଯଦି ଆପଣମାନେ କାହାକୁ ସର୍ଭିସ୍ ଦେଇଛନ୍ତି, ଧରାଯାଉ ଆପଣ ରାସ୍ତାରେ ଗଲାବେଳେ କାହାକୁ ଗୋଟେ ପାଇଲେ, ସେ ଲିଫ୍ଟ ମାଗିଲେ, ଆପଣ ତାଙ୍କୁ ରାସ୍ତାରେ ବସେଇକି ନେଇଗଲେ ଏବଂ ତାଙ୍କର ଯେଉଁ ସ୍ଥାନକୁ ଯିବା କଥା ଆପଣ ସେଇ ସ୍ଥାନରେ ଛାଡ଼ି ଦେଇ ସାରିଲା ପରେ ସେଇ ଲୋକ ଯେତେବେଳେ ଆପଣଙ୍କୁ କିଛି ନ କହିକି ଚାଲି ଯାଉଛି, ଆପଣମାନଙ୍କର ଫିଲିଙ୍ଗସ୍ କେମିତି ଆସୁଛି? ଆପଣମାନେ ସଙ୍ଗେ ସଙ୍ଗେ କହୁଛନ୍ତି, ଏଇ ଲୋକଟାର କମନ୍ ସେନ୍ସ ନାହିଁ, ଏଟଲିଷ୍ଟ ଥରେ thank you ତ କହିପାରିଥାନ୍ତା। ଆପଣମାନଙ୍କ ଭିତରେ ଫିଲିଙ୍ଗସ୍ ସଙ୍ଗେ ସଙ୍ଗେ ଆସୁଛି। ଠିକ୍ ସେମିତି ୟୁନିଭର୍ସଙ୍କ ନିକଟରେ ମଧ୍ୟ ତାହା ହିଁ ହେଇଥାଏ। ତାଙ୍କର ମଧ୍ୟ ଭାଇବ୍ରେସନ୍, ସବୁ କିଛି ଭାଇବ୍ରେସନରେ ଚାଲିଛି।
ତ ୟୁନିଭର୍ସ ମଧ୍ୟ ସେଇଟା ହିଁ ଚାହାନ୍ତି ଯେ ଆପଣମାନଙ୍କୁ ଏତେ ସେବା, ଏତେ ଫ୍ରି ସର୍ଭିସ୍ ଦେଲା ପରେ ମଧ୍ୟ କେବେ ଆପଣ ପରମାତ୍ମା ପରମେଶ୍ୱରଙ୍କୁ କେବେ ବି thank you କହିନାହାନ୍ତି। କେବେ ଆପଣଙ୍କ ଲାଇଫରେ ଏତେ ସାରା ମିରାକେଲ୍ସ ହେଉଛି, ଆପଣ ଏତେ ଭଲ ଭଲ ପ୍ରତିଦିନ ଖାଇବା ପାଇଁ ପାଉଛନ୍ତି, ପିନ୍ଧିବା ପାଇଁ ପାଉଛନ୍ତି, ଆପଣ ଲକ୍ଜରିୟସ୍ ଲାଇଫ୍ ଜିଇଁ ପାରୁଛନ୍ତି, ଭଲ ଭଲ ଗାଡ଼ି, ଦାମୀ ଦାମୀ ଗାଡ଼ି ଚଢ଼ୁଛନ୍ତି, ଦାମୀ ଦାମୀ ମୋବାଇଲ ଧରୁଛନ୍ତି, ଆପଣମାନେ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ସେସବୁ କାହାର ଦୟା? ସବୁ ସେଇ ପରମାତ୍ମା ପରମେଶ୍ୱରଙ୍କର କୃପାରୁ ଆପଣ ଆଜି ଯୋଉ ଜାଗାରେ ବି ଅଛନ୍ତି ସବୁ ତାଙ୍କରି ଦତ୍ତ। କିନ୍ତୁ କେବେ ବି ଆପଣ ମନେ ପକେଇକି ତାଙ୍କୁ କୃତଜ୍ଞତାର ଭାବନାକୁ ଜାଗୃତ କରିକି କେବେ ବି ତାଙ୍କୁ କୃତଜ୍ଞତା ଜ୍ଞାପନ କରିନାହାନ୍ତି। ଯେବେ ଆପଣଙ୍କର ହୃଦୟରୁ ଗୋଟେ କୋମଳତାର ଭାବ ସୃଷ୍ଟି ହବ, ଯୋଉଦିନ ଆପଣ ସେଇ କୃତଜ୍ଞତାର ଭାବନାକୁ ଜାଗୃତ କରିକି ଆପଣ ଧନ୍ୟବାଦ ଶବ୍ଦକ, ଧନ୍ୟବାଦ ରୂପକ ଯୋଉ ଯାଦୁଇ ଶବ୍ଦ ରହିଛି ପ୍ରତି କ୍ଷେତ୍ରରେ, ଯେତେବେଳେ ଆପଣ ତାକୁ ବ୍ୟବହାର କରିକି ଯେତେବେଳେ ଧନ୍ୟବାଦ ଜଣାଇବେ ହୃଦୟ ସହକାରେ, ସେତେବେଳେ ଆପଣଙ୍କ ଜୀବନରେ ଚମତ୍କାର ହେବାକୁ ଲାଗିବ। ଆପଣ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି, ଆପଣ ରାତିରେ ଶୋଇଲେ ସକାଳେ ଉଠିକି ନୂତନ ଦିନ ଦେଖିପାରୁଛନ୍ତି, ନୂତନ ଦିନରେ ନୂତନ ଶିକ୍ଷା କରିବାକୁ, ନୂତନ ଅନୁଭୂତି ଆପଣ କରିବାକୁ, ନିଜର ଅଭିଜ୍ଞତା ଏବଂ ନିଜର ଯୋଉ ଭାବନାକୁ ପ୍ରକାଶ କରିପାରୁଛନ୍ତି, ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି? ଆପଣଙ୍କୁ ଭଗବାନ ଏତେ ସବୁ ଜାଣତରେ ହଉ ଅଜାଣତରେ ହଉ ସେ ସାହାଯ୍ୟ କରୁଛନ୍ତି, କିନ୍ତୁ ଆପଣ କେବେ ବି ତାଙ୍କ ଅବଦାନକୁ ମନେ ପକେଇ ନାହାନ୍ତି, କେବେ ବି ତାଙ୍କୁ କେବେ ବି ମନେ ପକେଇ ନାହାନ୍ତି। ତେଣୁ ଯଦି ଭଗବାନଙ୍କ ସହିତ ଆପଣ ସଂଯୋଗରେ ରହିବା ପାଇଁ ଚାହୁଁଛନ୍ତି, ଯଦି ଭଗବାନଙ୍କ ସହିତ ପ୍ରତିଦିନ କଥା ହେବା ପାଇଁ ଚାହୁଁଛନ୍ତି, ଯଦି ଭଗବାନଙ୍କର ସେଇ ଅଲୌକିକ ଶକ୍ତିକୁ ଗ୍ରହଣ କରିକି ଆପଣଙ୍କର ଜୀବନରେ ଚମତ୍କାର କରିବା ପାଇଁ ଚାହୁଁଛନ୍ତି, ଆପଣ ଯୋଉଠୁ ଆସିଛନ୍ତି, ଯାହାଙ୍କୁ କଥା ଦେଇକି ଆସିଛନ୍ତି, ଆପଣଙ୍କୁ ଦିନେ ସେଇ କଥା ରଖିକି ସେଇ ରାସ୍ତାରେ ହିଁ ଯିବା ପାଇଁ ପଡ଼ିବ। ତେଣୁ ଆପଣ ପ୍ରତିଦିନ ଯଦି ଭଗବାନଙ୍କ ସହିତ ସମ୍ପର୍କ ରଖିବେ, ତାଙ୍କ ସହିତ ତାଙ୍କ ସଂଯୋଗରେ ଆସିକି ତାଙ୍କ ସହିତ ପ୍ରତିଦିନ ଅକୁହା ଭାଷାରେ କଥା ହେବେ ଏବଂ ତାଙ୍କର ଅଲୌକିକ ଶକ୍ତିକୁ ଗ୍ରହଣ କରିବେ, ସେଇଦିନଠୁ ଆପଣଙ୍କ ଲାଇଫରେ ମିରାକେଲ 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 ହିଁ ହବାକୁ ଲାଗିବ। ଏବଂ ଆପଣ ଯେମିତି ହବା ପାଇଁ ଚାହୁଁଛନ୍ତି ଆପଣ ଦିନେ ସେମିତି ବନିଯିବେ। ଆପଣ ନିଜେ ବି ଜାଣିନଥିବେ ସେଇ ଛୋଟ କୃତଜ୍ଞତାର ଯୋଉ ଧନ୍ୟବାଦ ରୂପକ ଯାଦୁଇ ଶବ୍ଦର କେତେ ପାୱାର ରହିଛି, କେତେ ଶକ୍ତି ରହିଛି, କେତେ ଆପଣଙ୍କ ଭିତରେ ସିଏ କେତେ ଆପଣଙ୍କ ଭିତରେ ପବିତ୍ରତା ସୃଷ୍ଟି କରୁଛି, କେତେ ଶକ୍ତିଶାଳୀ ଆପଣଙ୍କୁ କରୁଛି। ସେଇ ଛୋଟ ଶବ୍ଦଟି ଆପଣ ସେଇଦିନ ହିଁ ଉପଲବ୍ଧି କରିପାରିବେ। ଆପଣ ଧନ୍ୟବାଦ କହିଦେଲା ବେଳକୁ ଆପଣଙ୍କ ଭିତରେ ଏକ କମ୍ପନ ସୃଷ୍ଟି ହୁଏ। ଆପଣ ସେଇ ଛୋଟ ଛୋଟ ଥରେ ଥରେ ଆପଣ ଯୋଉ ଧନ୍ୟବାଦ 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 କହୁଛନ୍ତି, ସେଇ ଛୋଟ ଛୋଟ କମ୍ପନରୁ, ଛୋଟ ଛୋଟ କମ୍ପନରୁ ଦିନେ ଏକ ବଡ଼ କମ୍ପନ ଆପଣଙ୍କ ପାଇଁ ସୃଷ୍ଟି ହବ। ଆଉ ସେଇ ବଡ଼ କମ୍ପନ ଯେତେବେଳେ ୟୁନିଭର୍ସଙ୍କ ନିକଟକୁ ପହଞ୍ଚିବ, ୟୁନିଭର୍ସଙ୍କର ଫ୍ରିକ୍ୱେନ୍ସି ସହିତ ଆପଣଙ୍କର ଫ୍ରିକ୍ୱେନ୍ସି ମ୍ୟାଚ୍ ହେଇଯିବ, ସେତେବେଳେ ଆପଣଙ୍କର ସବୁକିଛି ଆଲାଇନମେଣ୍ଟ ହେଇଯିବ ଏବଂ ଆପଣଙ୍କ ସହିତ ଚମତ୍କାର ହେବ, ଆପଣ ସବୁକିଛି ପାଇପାରିବେ। ଯେତେବେଳେ ସେଇ ଛୋଟ କମ୍ପନ ସୃଷ୍ଟି ହେଇ ହେଇ ଧନ୍ୟବାଦରୁ ଯୋଉଦିନ ବଡ଼ କମ୍ପନ ସୃଷ୍ଟି ହେଇଯିବ, ସେଇଦିନ ପରମାତ୍ମା ପରମେଶ୍ୱରଙ୍କର ହୃଦୟକୁ ଦହଲିଯିବ। ଏବଂ ସେ ତାଙ୍କର ହୃଦୟ ଯେତେବେଳେ ଦହଲିଯିବ, ସେ ଯେତେବେଳେ ତାଙ୍କର ଭିତରୁ ଯେତେବେଳେ ଦହଲିଯିବ, ସେତେବେଳେ ସେ ତଥାସ୍ତୁ କରିବା ପାଇଁ ବାଧ୍ୟ ହେବେ। ତେଣୁ ନିହାତି ଭାବରେ ଆପଣ ସେଇ ଛୋଟ ଶବ୍ଦକୁ କେବେ ଭୁଲନ୍ତୁ ନାହିଁ। ବ୍ରହ୍ମାଣ୍ଡର ଭାଷା ସେଇଟା, ବ୍ରହ୍ମାଣ୍ଡର ଅକୁହା ଭାଷା। ଆପଣମାନେ ସେଇ ଯାଦୁଇ ଶବ୍ଦ, ସେଇ ଅକୁହା ଶବ୍ଦକୁ ବ୍ୟବହାର କରିକି ଆପଣମାନଙ୍କ ପାଖରେ କ'ଣ ନାହିଁ? ଏବେ ଆପଣମାନେ କହିବେ, ମୋତେ ଭଗବାନ କ'ଣ ଦେଇଛନ୍ତି ଯେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି? ଆପଣଙ୍କ ପାଖରେ ସବୁ କିଛି ଅଛି। ଆପଣଙ୍କ ପାଖରେ ଏବେ 3000 କୋଟି ଟଙ୍କାର ଆପଣଙ୍କ ପାଖରେ ଶରୀରଟେ ଅଛି। ଆପଣଙ୍କର ଚିନ୍ତା କଲେ ହାର୍ଟ, କିଡନୀ, ଲିଭର, ଆପଣଙ୍କର ଲଙ୍ଗସ, ଆପଣଙ୍କର ସବୁ କିଛି ଅଛି। ଆପଣ ଚିନ୍ତା କରିଛନ୍ତି ସେସବୁର ଏମାଉଣ୍ଟ, କେତେ ଏମାଉଣ୍ଟର ଆପଣ ଶରୀର ନିଜେ ରଖିଛନ୍ତି? ସେଇ ଶରୀରକୁ ଆପଣ ୟୁଟିଲାଇଜ କରିକି ଯେମିତି ହେବା ପାଇଁ ଚାହୁଁଛନ୍ତି ସେମିତି ବନିପାରିବେ। ଆପଣ ସୁସ୍ଥ ଅଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି। ଆପଣ ଚିନ୍ତା କଲେ ହସ୍ପିଟାଲ ବେଡ଼ରେ ଏବେ ବି କେତେ ଲୋକ ଛଟପଟ ହେଉଛନ୍ତି, କେତେ ଲୋକଙ୍କର ବାସଗୃହ ନାହିଁ, ଆପଣଙ୍କ ପାଖରେ ରହିବା ପାଇଁ ଘର ଅଛି, ଆପଣଙ୍କୁ କୋଅପରେଟ୍ କରିବା ପାଇଁ ଆପଣଙ୍କର ବାପା ମା ଅଛନ୍ତି, ଆପଣଙ୍କର ଆଶୀର୍ବାଦ ଦେବା ଲାଗି ଆପଣଙ୍କର ପିତାମାତା ଅଛନ୍ତି, ଆପଣଙ୍କୁ କୋଅପରେଟ୍ କରିବା ଲାଗି ଆପଣଙ୍କର ଲାଇଫ୍ ପାର୍ଟନରଟେ ଅଛି, ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କର ପିଲାମାନେ ଅଛନ୍ତି, ଆପଣଙ୍କର ସବୁ କିଛି ଅଛି। କ'ଣ ନାହିଁ? ଭାଇ ଭଉଣୀ ଅଛି, ପିଲା ଛୁଆ ଅଛନ୍ତି, ବାପା ମା ଅଛନ୍ତି, ଘର ଅଛି, ଗାଡ଼ି ଅଛି, ମୋବାଇଲ ଅଛି, ଆପଣଙ୍କ ପାଖରେ ସବୁ କିଛି ଅଛି। ପ୍ରେଜେଣ୍ଟ ସିଚୁଏସନରେ ଆପଣମାନଙ୍କ ପାଖରେ ଯାହା ବି ଅଛି, ତାହାରି ଉପରେ ଯଦି ଆପଣ ପ୍ରତିଦିନ ଗ୍ରାଟିଚ୍ୟୁଡ଼ କରନ୍ତି, ପ୍ରତିଦିନ ଆପଣ ଯଦି ପରମାତ୍ମା ପରମେଶ୍ୱରଙ୍କୁ ସେଇ ଅକୁହା ଭାଷାରେ ଧନ୍ୟବାଦ କରନ୍ତି, ଯେଉଁ ଯେଉଁ ଜିନିଷରୁ ଆପଣ ଉପକୃତ ପାଉଛନ୍ତି, ଯେମିତିକି ହେ ପରମାତ୍ମା ପରମେଶ୍ୱର, ଆପଣ ମୋତେ ଯେଉଁ ଜିନିଷ ବି ଦେଇଛନ୍ତି ସେ ଜିନିଷ ବହୁତ ଭଲ, ସେଇ ଜିନିଷରୁ ମୁଁ ବହୁତ ଉପକୃତ ପାଉଛି, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ହେ ପରମାତ୍ମା ପରମେଶ୍ୱର, ଆପଣ ମୋତେ ଯେଉଁ ଜାଗାରେ ରଖିଛନ୍ତି ସେଇ ଜାଗା ବହୁତ ଭଲ, ଧନ୍ୟବାଦ ପ୍ରଭୁ, ମୋତେ ସେଇ ଡେଜିଗ୍ନେସନ୍ ମୋତେ ବହୁତ ଇନକମ୍ ଦେଉଛି, thank you so much. ମୋର ପ୍ଲାଟଫର୍ମ ଯାହା ବି ହେଇଥାଉ ନା କାହିଁକି, ମୁଁ ସେଥିରୁ ଇନକମ୍ ପାଉଛି, ମୁଁ ଚଳିପାରୁଛି, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ମୋତେ ଯେଉଁ ସମ୍ପର୍କୀୟମାନଙ୍କୁ ଦେଇଛନ୍ତି ସେମାନେ ବହୁତ ଭଲ, ସେମାନଙ୍କ ପାଖରୁ ମୁଁ ବହୁତ କିଛି ଶିକ୍ଷା ପାଇପାରୁଛି, ସେମାନଙ୍କ ପାଖରୁ ସେମାନେ ମୋତେ ଗ୍ରହଣ କରୁଛନ୍ତି, ମୁଁ ତାଙ୍କୁ ଗ୍ରହଣ କରୁଛି, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ମୋ ସହିତ ଯାହା ବି ଘଟୁଛି, ଯାହା ବି ହେଉଛି, ବହୁତ ଭଲ ହେଉଛି। ପ୍ରତ୍ୟେକଟା ସିଚୁଏସନ୍ ମୋତେ କିଛି ନା କିଛି ଶିକ୍ଷା ଦେବା ପାଇଁ ଆସିଛି, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଆପଣ ପ୍ରତିଦିନ ଏଇ ଧନ୍ୟବାଦ ରୂପକ ଯାଦୁଇ ଶବ୍ଦକୁ ବ୍ୟବହାର କରିକି ବ୍ରହ୍ମାଣ୍ଡଙ୍କର ସଂଯୋଗ ସ୍ଥାପନ କରନ୍ତୁ, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ଆପଣମାନଙ୍କର ଡେଲି ଲାଇଫରେ ପ୍ରତିଦିନ ଆପଣଙ୍କ ସହିତ ଚମତ୍କାର ହେବ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ଜଣାଇବେ। ଅଧିକ ଜାଣିବା ପାଇଁ, ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଯଦି ଚାହୁଁଛନ୍ତି ସେସନ୍ ନେବା ପାଇଁ, ପର୍ସନାଲ ସେସନ୍ ନେବା ପାଇଁ, ତାହେଲେ ନିହାତି ଭାବରେ ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରକୁ SMS କରିବେ। ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ହେଉଛି 9337984063, 9337984063। ତ thank you so much, ବହୁତ ବହୁତ ଧନ୍ୟବାଦ।